ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପରିବାରରେ ତିନି ତିନି ଜଣ ଦିବ୍ୟାଙ୍ଗ। ଘର ଚଳାଇବାକୁ କହିଲେ ଜଣେ ପୁରୁଷ ପାଞ୍ଚ ପ୍ରାଣୀ ପରିବାର କହିଲେ ଦୁଇ ଝିଅ ଜନ୍ମରୁ ଦିବ୍ୟାଙ୍ଗ ଏବଂ ନିଜ ଜନ୍ମ କଲା ମା ମଧ୍ୟ ଦିବ୍ୟାଙ୍ଗ। ଦୁଇ ଝିଅରୁ ସାନ ଝିଅଟି ପ୍ରଭାସିନୀ ସପ୍ତମ ଶ୍ରେଣୀରେ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ଘରେ ଅଣ୍ଡେଇ ଅଣ୍ଡେଇ ଯିବା ଆସିବା କରୁଛନ୍ତି। ବଡ଼ ଝିଅ ପ୍ରିୟଦର୍ଶିନୀ ବିଏ ପଢ଼ା ଚାଲିଛି। କଲେଜ ଯିବା ଆସିବାର ବହୁତ ଅସୁବିଧା ହେଉଛି। ଜନ୍ମରୁ ଦୁଇ ଗୋଡ଼ ସରୁ ସରୁ ହୋଇଯିବାରୁ ଠିକ୍ସେ ଚାଲି ପାରୁନାହାନ୍ତି। ଜନ୍ମକଲା ମା ଏବଂ ଦୁଇ ଝିଅ ଦୁଃଖ ଦେଖିବାକୁ ମୋ ପାଖରେ କେହି ନାହାନ୍ତି। ସରକାରୀ ସହାୟତା କହିଲେ ଭତ୍ତା ଖଣ୍ଡେ। ପ୍ରଫୁଲ୍ଲ ଜଣେ ଭୂମିହୀନ ହୋଇଥିବାରୁ ପାଞ୍ଚ ପ୍ରାଣୀ ପରିବାରକୁ ଚଳାଇବା ବହୁ କଷ୍ଟ ହେଉଛି। ଦୁଇ ଝିଅ ଏବଂ ମାଆଙ୍କ ନିତ୍ୟକର୍ମ କରିଲା ବେଳକୁ ସମୟ ହେଉନାହିଁ। ମୂଲ ମଜୁରୀ ମଧ୍ୟ ସବୁଦିନ ମିଳୁନାହିଁ। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେଇବି କେମିତି? ଏମାନଙ୍କର ଭବିଷ୍ୟତ କଥା ଭାବିଲା ବେଳକୁ ରାତିରେ ପ୍ରଫୁଲ୍ଲଙ୍କ ନିଦ ଆସୁନାହିଁ। ଦେଖିଲେ ତ, ପ୍ରଫୁଲ୍ଲ ନିଜର ହକ୍ ପାଇଁ ସତେ ଯେମିତି ସରକାରୀ କାର୍ଯ୍ୟାଳୟରେ ପାଦ ଘଷିବା ନିଜର ଭାଗ୍ୟ ପାଲଟି ଯାଇଛି। ଯାଜପୁରରୁ ଶ୍ରୀ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।